ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଡିନରରେ ବନେଇଛି ସ୍ପେସିଆଲ୍ ସାବୁଦାନାର କ୍ଷୀରି ଆଉ ମୋର ବହୁତ ହି ଫେଭରାଇଟ୍, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ କ୍ୟାରାମେଲ୍ କରିଦେଲି, ବହୁତ ସୁନ୍ଦର କଲର୍ ଆସିବ ସେଥିରେ। ତାପରେ କ୍ଷୀର ମିଶାଇକିରି ତାକୁ ଟିକେ ଥିକ୍ ହେବା ପାଇଁ ଦେବା। ଏଠି ମୁଁ ଶାଗୁକୁ ଭିଜେଇକି ରଖିଥିଲି ପାଖାପାଖି ଗୋଟେ ଘଣ୍ଟା ହେବ କ୍ଷୀରରେ। କ୍ଷୀରରେ ଭିଜେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଟେଷ୍ଟ ବହୁତ ଆସିବ। ତାପରେ ଏଠି ଟିକେ କ୍ଷୀର ଟିକେ ଥିକ୍ ହେଇଗଲା ପରେ ତା ଦେହରେ ଶାଗୁ, ସବୁତକ ଶାଗୁକୁ, ଭିଜେଇ ରଖିଥିବା ଶାଗୁକୁ ସବୁତକ ସେଥିରେ ଆଡ଼୍ କରିଦେଲି। ତାପରେ ୟାକୁ ପୁରା ଥିକ୍ ହେବା ପର୍ଯ୍ୟନ୍ତ ଫୁଟେଇ ଚାଲନ୍ତୁ ଶାଗୁ ସହିତ କ୍ଷୀରକୁ। ତାପରେ ମୋର ଏଠି ଫୁଟି ଆସିଲାଣି। ଫୁଟି ଫୁଟି ପୁରାପୁରି ମୋଟା ହେଇଯାଇଥିବ ଯେତେବେଳକୁ ବହୁତ ଟେଷ୍ଟି ଲାଗିବ, ପୁରା ରାବିଡ଼ି ଟାଇପ୍ର ଦେଖାଯାଉଛି ନା। ତ ଏବେ ମୋର ପୁରାପୁରି କ୍ଷୀରି ପାଖାପାଖି ରେଡ଼ି ହେଇଯାଇଛି। ତାପରେ ଏଠି time to add sugar. Sugar ମିଶାଇବା ପୂର୍ବରୁ ଦେଖନ୍ତୁ, କ୍ଷୀରିଟା କେତେ ଟେଷ୍ଟି ଦେଖାଯାଉଛି ଆଉ କେତେ ସୁନ୍ଦର କଲର୍ ଆସିଛି। ଯେତେବେଳେ ଲଞ୍ଚ କିମ୍ବା ଡିନର ଏଣ୍ଡରେ ଆପଣମାନେ କିଛି ସୁଇଟ୍ ଖାଇବା ପାଇଁ ଇଚ୍ଛା ହେବ କିମ୍ବା ସର୍ଭ କରିବା ପାଇଁ ଇଚ୍ଛା ହେବ, ଏଠି ଆପଣମାନେ ଏଇ ଅପସନ୍କୁ ଚୁଜ୍ କରିପାରିବେ। ତାପରେ ଏଠି ମୁଁ ଆଡ଼୍ କରିଛି ସୁଗାର। ସୁଗାର ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ତ କ୍ଷୀରିର କଥା ଆସିବ, ତାପରେ ଆମେ ଗୁଜୁରାତିର କଥା ଭୁଲିଯିବା, ସେଇଟା ତ କେବେ ହେଇପାରିବନି। ଏଠି ମୁଁ ଗୁଜୁରାତି ଫ୍ଲେଭର୍ ପାଇଁ କିଛି ଆଡ଼୍ କରିଦେଇଛି। ତାପରେ କ୍ଷୀରି ମୋର ପୁରାପୁରି ଥିକ୍ ହେଇଯାଇଛି। ଆପଣମାନେ ଆଉ ଟିକେ ଜଷ୍ଟ ଥିନ୍ ରଖିବେ। ମୋର ବହୁତ ଥିକ୍ ହେଇଯାଇଥିଲା, କିନ୍ତୁ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଆସିଥିଲା। ଆପଣମାନେ ଘରେ ଟ୍ରାଏ କରିକି ନିଶ୍ଚିତ ଭାବରେ ଦେଖିବେ। ତାପରେ ଏଠି ଟାଇମ୍ ଆସିଲା ସର୍ଭ କରିବା ପାଇଁ। ସର୍ଭ କରିବା ଭିତରେ ମୁଁ ଏଥିରେ ଉପରେ ଗାର୍ନିସ୍ କରିଦେଇଛି କାଜୁ ଆଉ କିସମିସ୍। ଆପଣମାନେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ପାଇଁ ଚାହିଁଲେ ଆଡ଼୍ କରିପାରିବେ। ତାପରେ ଏଠି ସିମ୍ପଲ୍ ଡେଲିସିୟସ୍ ମୋର ଡିନର୍ ରେଡ଼ି ହେଇଯାଇଛି। ଡିନରରେ ଅଛି ଚପାତି ଆଣ୍ଡ ଭେଣ୍ଡି ଆଉ ଆଳୁର ସବଜି, ବିନ୍ସ ଆଳୁର ଭଜା ଆଉ ହେଉଛି ଡେଲିସିୟସ୍ ସୁପର ଟେଷ୍ଟି ସାବୁଦାନାର କ୍ଷୀରି। ତ ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କ ଫ୍ୟାମିଲି ମେମ୍ବରକୁ ଖୁସି କରିଦିଅନ୍ତୁ। ଆଜି ପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।